ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜ ହୋଇପଡ଼ିଛି ବେଶ ବ୍ୟସ୍ତବହୁଳ। ସମସ୍ତେ କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜ ଶରୀର ପ୍ରତି ଅଣଦେଖା କରିଦେଇଥାନ୍ତି। ଫଳରେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟେ। ଏକାଧିକ ଅଙ୍ଗକୁ ନେଇ ଗଠିତ ଆମ ଏହି ଶରୀରରେ ଯଦି କୌଣସି ବି ଅଂଶରେ ତ୍ରୁଟି ପରିଲକ୍ଷିତ ହୁଏ, ତାହା ଆମ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଉଭା ହୁଏ। ଯଦି ଆମ ସ୍ୱାସ୍ଥ୍ୟ ପ୍ରତି ସତର୍କ ଏବଂ ସଚେତନ ରହିବା, ତେବେ ଅନେକ ପ୍ରକାର ରୋଗରୁ ଆମେ ସହଜରେ ବର୍ତ୍ତି ପାରିବା। ଏପରି ବିଭିନ୍ନ ରୋଗର କାରଣ, ଲକ୍ଷଣ ଏବଂ ଏହାର ଉପଚାର ବିଷୟରେ ସଠିକ୍ ତଥ୍ୟ ପ୍ରଦାନ ପାଇଁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ପିତ୍ତକୋଷରେ ପଥର ବା ଗଲ୍ ବ୍ଲାଡର ଷ୍ଟୋନ୍ ଯେତେବେଳେ ଏ କଥା ଶୁଣିବାକୁ ମିଳେ, ମନରେ ଏକ ଭୟ ସୃଷ୍ଟି ହୁଏ। କେମିତି ବାହାରିବ ଏ ପଥର ବା ଷ୍ଟୋନ୍? କ'ଣ ଏଥିଯୋଗୁଁ ଅନ୍ୟ ରୋଗ ମଧ୍ୟ ହୋଇପାରେ କି? କେତେ ଦିନ ଲାଗିବ ଏହାର ଚିକିତ୍ସା? ଏଥିରୁ ରକ୍ଷା ମିଳିବା ପାଇଁ ବର୍ତ୍ତମାନ ସହଜ ପଦ୍ଧତି କ'ଣ ରହିଛି? ତେବେ ଭୟଭୀତ ନ ହୋଇ ଏଥିପ୍ରତି କିପରି ଯଥେଷ୍ଟ ସଚେତନ ରହିବେ, ସେ ବିଷୟରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଲାପ୍ରୋସ୍କୋପିକ୍ ସର୍ଜନ ଡକ୍ଟର ବସନ୍ତ କୁମାର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ। ଡକ୍ଟର ସାହୁ, ଆମେ ଆଲୋଚନା ମଧ୍ୟ କରିବା। ଡକ୍ଟର ସାହୁ, ଆମେ ଆଲୋଚନା କରିବା ଗଲ୍ ବ୍ଲାଡର ଷ୍ଟୋନ୍ ବା ପିତ୍ତକୋଷରେ ପଥର ଇଏ କ'ଣ? ମୁଖ୍ୟତଃ ପୂର୍ବାପେକ୍ଷା ଏ ରୋଗଜନିତ ଘଟଣା ବର୍ତ୍ତମାନ ପରିସ୍ଥିତିରେ ବଢ଼ୁଛି କି ଧୀରେ ଧୀରେ?
ଓଟିଭି ପରିବାରକୁ ସ୍ୱାଗତମ, ନବବର୍ଷର ଶୁଭେଚ୍ଛା। ତେଣୁ ବର୍ତ୍ତମାନ ଯେଉଁ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେଉଁ ପିତ୍ତକୋଷର ପଥର ଦ୍ରୁତ ଗତିରେ ବଢ଼ି ଚାଲିଛି, ଏଥିରେ ଫିମେଲମାନଙ୍କର ଏଇ ରୋଗ ଅଧିକ। ଫିମେଲ୍ ଟୁ ମେଲ୍ ରେସିଓ ହେଉଛି 4:1। ମେନ୍ ତା'ର ପ୍ରୋବ୍ଲେମ୍ ହେଉଛି ଯେ ମଡ଼ିଫିକେସନ୍ ଅଫ୍ ଡାଏଟ୍ ହେଇଯାଇଛି। ଆଗ କାଳରେ ଯେମିତି ଖାଉଥିଲେ, ବର୍ତ୍ତମାନ ଜଙ୍କ ଫୁଡ଼୍ ଖାଉଛନ୍ତି, ଫ୍ୟାଟି ଏସିଡ଼୍ ଫୁଡ଼୍ ମ୍ୟାକ୍ସିମମ୍ ଖାଉଛନ୍ତି, ଯାହାଦ୍ୱାରା କି ଆମର କୋଲେଷ୍ଟ୍ରଲ୍ ଆମ ବଡ଼ିରେ ଅଧିକ ରହୁଛି। କୋଲେଷ୍ଟ୍ରଲ୍ ପାଇଁ ଆମର ଯେଉଁ ଗଲବ୍ଲାଡର ଯେଉଁ ରହିଛି, ଗୋଟେ ହେଉଛି ଫଣ୍ଡସ୍ ପାର୍ଟ, ଗୋଟେ body, then neck, infundibulum, then cystic duct ହେଇ ପିତ୍ତର ନଳୀ ଦେଇ ପିତ୍ତନଳୀକୁ ସେ ମାନେ ବାଇଲଟା ସିକ୍ରେସନ୍ ହେଇ ଯାଇ ସେକେଣ୍ଡ ପାର୍ଟ ଅଫ୍ ଡିଉଡେନମ୍କୁ ସେ ଯାଉଥାଏ। କିନ୍ତୁ ଯେତେବେଳେ ହାଇପର ସାଚୁରେସନ୍ ଅଫ୍ କୋଲେଷ୍ଟ୍ରଲ୍ ହେଇଗଲା, ବାଇଲ୍ ଏସିଡ଼୍ରେ ଆଉ ପରିପୃକ୍ତ ଦ୍ରବଣ ଭଳି ହେଇଗଲା, ସେତେବେଳେ ମାନେ ହାଇପର ସାଚୁରେସନ୍ ହେବା ଦ୍ୱାରା ଆମର ପଥରର ମାନେ ପଥର ହେବା ଆରମ୍ଭ ହେବ। ମାନେ ଷ୍ଟୋନ୍ ଫର୍ମେସନ୍ର ଆରମ୍ଭର କାରଣ ହେଉଛି ହାଇପର ସାଚୁରେସନ୍, ମାନେ ମେଟାବଲିକ୍ ଡିଜର୍ଡ଼ର। ଆଉ ଗୋଟେ ହେଉଛି ମାନେ ଷ୍ଟାସିସ୍ ହେଇଯାଏ, ମାନେ ଯେଉଁ ପିତ୍ତ ନଳୀ, ଯେଉଁ ସିଷ୍ଟିକ୍ ଡକ୍ଟ ଆମର ଥାଏ, ସେଇ ସିଷ୍ଟିକ୍ ଡକ୍ଟ ପାଖରେ ଯେତେବେଳେ ମଡି ଭଳିଆ ହେଇଯାଏ, ମାନେ କାଦୁଅ ଭଳିଆ ଯେତେବେଳେ ଜମାଟ ହୁଏ, ସେତେବେଳେ ଷ୍ଟାସିସ୍ ହେଇଯାଏ, ଯାହାଦ୍ୱାରା କି ପିତ୍ତ କୋଷରେ ପଥର ଦେଖାଦିଏ। ଏବଂ ପିତ୍ତକୋଷ ପଥର ପରେ ଯଦି ଆମେ ତାର ଉପଚାର ନ କରୁ, ତାହେଲେ ବହୁତ ଗୁଡ଼ା କମ୍ପ୍ଲିକେସନ୍ ଡେଭଲପ୍ ହୁଏ।
ଡକ୍ଟର ସାହୁ, ଇଏ କେତେ ମାରାତ୍ମକ ଏବଂ କାହିଁକି?
ଇଏ ଡେଫିନେଟଲି ଯଦି ଆମେ ଟ୍ରିଟମେଣ୍ଟକୁ ନ ଆସିବୁ, ତାହେଲେ ମାରାତ୍ମକ ନିଶ୍ଚିତ ଭାବରେ କହିହେବ। ମାରାତ୍ମକ ଏଇଥିପାଇଁ, ୟାର ଡ୍ରେଡେଡ଼ କମ୍ପ୍ଲିକେସନ୍ ଗୋଟାଏ ହେଉଛି ଏକ୍ୟୁଟ୍ କୋଲିସିଷ୍ଟାଇଟିସ୍ରେ ଯେତେବେଳେ ରୁହେ। ସାଧାରଣତଃ ଗଲବ୍ଲାଡର ଷ୍ଟୋନ୍ର ତାର ପ୍ରକାର ଅଛି। ଗୋଟେ ହେଉଛି ମାନେ କୋଲେଷ୍ଟ୍ରଲ୍ ଷ୍ଟୋନ୍, ମିକ୍ସଡ ଷ୍ଟୋନ୍, ତାପରେ ପିଗମେଣ୍ଟ ଷ୍ଟୋନ୍। ଯେଉଁଟା କୋଲେଷ୍ଟ୍ରଲ୍ ଷ୍ଟୋନ୍, ସେଇଟା ସାଧାରଣତଃ ସିଙ୍ଗଲ ଷ୍ଟୋନ୍ ଥାଏ, ବଡ଼ ଷ୍ଟୋନ୍ ଥାଏ, ଏଇଟା ଇନଫାଣ୍ଡିବୁଲମରେ ଜମା ହେଇ ରହିଯାଏ। ଏଇଟା ସାଇଲେଣ୍ଟ ରୁହେ, ମାନେ 60-70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଆସିମ୍ପଟୋମାଟିକ୍ ରୁହେ। ସେଇଟା ବି ବହୁତ ଖରାପ। ତାପରେ ଆସିଲା ପିଗମେଣ୍ଟ ଷ୍ଟୋନ୍। ପିଗମେଣ୍ଟ ଷ୍ଟୋନ୍ରେ କ'ଣ ହୁଏ, ଯେଉଁଗୁଡ଼ାକ ହେରିଡ଼ିଟାରୀ ସ୍ଫେରୋସାଇଟୋସିସ୍ କିମ୍ବା ସିକଲ୍ ସେଲ୍ ଆନିମିଆ କିମ୍ବା ଥାଲାସେମିଆ ଡିଜିଜ୍ ଯେଉଁମାନଙ୍କର ଥାଏ, ସେଗୁଡ଼ାକ ସାଧାରଣତଃ ସେଇ ଷ୍ଟୋନ୍ ଦେଖାଦିଏ। ଆଉ ଗୋଟେ ପ୍ରକାରର ଭେରାଇଟି ହେଉଛି ମିକ୍ସଡ ଷ୍ଟୋନ୍, ମାନେ କୋଲେଷ୍ଟ୍ରଲ୍ ଷ୍ଟୋନ୍ ପ୍ଲସ୍ ଏଇ ସେଇଗୁଡ଼ାକ ସବୁବେଳେ ସାଧାରଣତଃ ସଲିଟାରୀ ଷ୍ଟୋନ୍ ନୁହେଁ, multiple small stones are there. ତେଣୁ ସେଇ ଷ୍ଟୋନ୍ର କମ୍ପ୍ଲିକେସନ୍ ଆସୁଛି ଯେ ସିବିଡ଼ିରେ କାଳେ ଡ୍ରପ୍ ଡାଉନ୍ ହେଇଯିବ, ସେଇ ସିଷ୍ଟିକ୍ ଡକ୍ଟ ଦେଇକି ସେ ମାନେ ଯେତେବେଳେ ଯାଏ ଆମର ଡ୍ୟୁଡେନମ୍ ପାଖରେ ଯେଉଁ CBD, common bile duct ଥାଏ, ସେ କମନ୍ ବାଇଲ୍ ଡକ୍ଟ ପାଖରେ ସେ ଷ୍ଟୋନ୍ଟା ଅବଷ୍ଟ୍ରକ୍ଟ କଲା ମାନେ ଜଣ୍ଡିସ୍ ଡେଭଲପ୍ ହେଇଯାଏ। ତାକୁ କୁହନ୍ତି ସର୍ଜିକାଲ ଜଣ୍ଡିସ୍। ଜଣ୍ଡିସ୍ ଜାଣିଛନ୍ତି, ସେଇଟା ଗୋଟେ ମେଡ଼ିକାଲ ଜଣ୍ଡିସ୍, ସେଇଟା ହେଉଛି ଭାଇରାଲ ହେପାଟାଇଟିସ୍। କିନ୍ତୁ ସର୍ଜିକାଲ ଜଣ୍ଡିସ୍ ହେଉଛି ଯେ ଷ୍ଟୋନ୍ ଇମ୍ପାକ୍ଟେଡ୍ କିମ୍ବା କ୍ୟାନ୍ସର ହେଇଥିବ, ପେରିଆମ୍ପୁଲାରି କ୍ୟାନ୍ସର କିମ୍ବା ପାନକ୍ରିଆଟିକ୍ କ୍ୟାନ୍ସର, ହେଡ୍ ପାଖରେ ଯଦି କ୍ୟାନ୍ସର ହେବ, ତାହେଲେ ସେଇଠି ଜଣ୍ଡିସ୍ ଡେଭଲପ୍ ହୁଏ। ଏଗୁଡ଼ାକ ସବୁ ଡ୍ରେଡେଡ୍ କମ୍ପ୍ଲିକେସନ୍ ହେଉଛି। ଏକ୍ୟୁଟ୍ କୋଲିସିଷ୍ଟାଇଟିସ୍ରୁ କ୍ରନିକ୍ କୋଲିସିଷ୍ଟାଇଟିସ୍ ଗୋଟିଏ ହେଉଛି ଡ୍ରେଡେଡ୍ କମ୍ପ୍ଲିକେସନ୍। ଆଉ ଗୋଟେ ବଡ଼ କମ୍ପ୍ଲିକେସନ୍ ହେଉଛି ପାନକ୍ରିଆଟାଇଟିସ୍। ପାନକ୍ରିଆଟାଇଟିସ୍ର ମେନ୍ କାରଣ ବର୍ତ୍ତମାନ ସିନାରିଓରେ ହେଉଛି ଗଲବ୍ଲାଡର ଷ୍ଟୋନ୍। ତେଣୁ ଗଲବ୍ଲାଡର ଷ୍ଟୋନ୍ ହେଲା ମାତ୍ରେ ସାଧାରଣତଃ ସବୁଆଡ଼େ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆମ ରାଜ୍ୟରେ ସବୁଆଡ଼େ ଅଲ୍ଟ୍ରାସାଉଣ୍ଡ ଅଛି। ଆଟଲିଷ୍ଟ ଅଲ୍ଟ୍ରାସାଉଣ୍ଡ ହେଉଛି ବର୍ତ୍ତମାନ ଯୁଗରେ ଇନଭେଷ୍ଟିଗେସନ୍ ଅଫ୍ ଚଏସ୍ କହିଲେ ଚଳେ ଏବଂ
ଓକେ, ତ ଆମେ ଏ ବାବଦରେ ଆଲୋଚନା କରିବା ଡକ୍ଟର ସାହୁ, କିନ୍ତୁ ଖାସ କରି ମୁଖ୍ୟତଃ କାରଣ କ'ଣ ବା କେଉଁ କାରଣ ପାଇଁ ଏଭଳି ଭାବରେ ଷ୍ଟୋନ୍ ଦେଖାଦିଏ, ଏ ବାବଦରେ ଆଲୋଚନା କରିବା। କିନ୍ତୁ ଜଣେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର କ'ଣ ସମସ୍ୟା ରହିଛି ସେ ବାବଦରେ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
होल्ड पर रखा।
ହ୍ୟାଲୋ।
ହ୍ୟାଲୋ।
ଓକେ, ଫୋନଟି କଟିଯାଇଛି। ଆଉ ଜଣେ ମଧ୍ୟ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା।
ହଁ ସାର୍, ଭାଇର 50 ଇୟର୍ସ, ତାର ଗୋଲ ବ୍ଲାଡର ଷ୍ଟୋନ୍ ଥିଲା।
କୁହନ୍ତୁ।
ସାର୍, ଟିକେ କ୍ଲିୟରଲି କହିବେ।
କୁହନ୍ତୁ, କ୍ଲିୟର କୁହନ୍ତୁ।
ଷ୍ଟୋନ୍ ଥିଲା, ସେ ବର୍ଷକୁ ମେଡିସିନ ୟୁଜ୍ କରିଥିଲେ। ଗତ ମାସ 10 ତାରିଖ ଦିନ ତାର ଅଲ୍ଟ୍ରାସାଉଣ୍ଡ କଲେ, ଅଲ୍ଟ୍ରାସାଉଣ୍ଡ ଠିକ୍ ଅଛି ବୋଲି ତାର ଅପରେସନ ପାଇଁ ଡକ୍ଟର ଇଏ କଲେ ଆଉ ଲେପ୍ରୋସ୍କୋପି ଅପରେସନ କ୍ୟାମେରା ଦେଲେ ଆଉ ଗୋଟେ ହଲ୍ କଲେ, କିନ୍ତୁ ଦେଖିଲା ବେଳକୁ ଭିତରେ
ଆମେ ଦୁଃଖିତ କି ଆପଣଙ୍କର ଅଡ଼ିଓ ଯେହେତୁ କ୍ଲିୟର ଆସୁନାହିଁ, ସେଥିପାଇଁ ଆପଣଙ୍କ କଲ୍ଟିକୁ କାଟିବାକୁ ପଡ଼ୁଛି। ଆମେ ପରବର୍ତ୍ତୀ ସମୟରେ ଆଉ କିଛି ଦର୍ଶକଙ୍କ ସହିତ ମଧ୍ୟ ଆଲୋଚନା କରିବା। ଡକ୍ଟର ସାହୁ, ଖାସ କରି ଏହାର କାରଣ ବିଷୟରେ ଜାଣିବାକୁ ଚାହିଁବି ଯେ ଗଲ୍ ବ୍ଲାଡର ଷ୍ଟୋନ୍ର ମୁଖ୍ୟ କାରଣ କ'ଣ ବା କେଉଁ କାରଣ ପାଇଁ ଏଭଳି ଏକ ଷ୍ଟୋନ୍ ଦେଖାଦିଏ ପେଟ ଭିତରେ?
ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ମାନେ ମେସେଜ ଦେଇସାରିଲିଣି ଯେ ଆମର ଯେଉଁ କୋଲେଷ୍ଟ୍ରଲଟା ସଲ୍ୟୁସନରେ ଯେଉଁ ବାଇଲ୍ ରୁହେ, ଗଲବ୍ଲାଡରରେ 20 to 25 ml bile ଥାଏ। ତେଣୁ ସେ ବାଇଲଟା ଝରେ ଲିଭରରୁ, ବାଇଲ୍ ଫର୍ମେସନ୍ ହୁଏ ଲିଭରରୁ। ଲିଭରରୁ ରାଇଟ୍ ହେପାଟିକ୍ ଡକ୍ଟ ଏବଂ ଲେଫ୍ଟ ହେପାଟିକ୍ ଡକ୍ଟ ଯେଉଁ ଉପରେ ଅଛି, ସେଇଠୁ କ୍ଷରଣ ହେଇକି ଗଲବ୍ଲାଡରରେ ଷ୍ଟୋରେଜ୍ ରୁହେ। ବାଇଲ୍ ଗଲବ୍ଲାଡର ଷ୍ଟୋରେଜର ମାତ୍ର ମାନେ ସେଥିରେ ଯେଉଁ ବାଇଲ୍ ପିଗମେଣ୍ଟ, ବାଇଲ୍ ଏସିଡ୍ ଆଉ ବାଇଲ୍ ସଲ୍ଟ ଥାଏ, ସେମାନେ କୋଲେଷ୍ଟ୍ରଲକୁ ଡାଇଜେସନ୍ କରନ୍ତି। ସେଇ ରେସିଓ ହେଉଛି 25:1। ଯେତେବେଳେ 13.1 ଆସିଯାଏ, ମାନେ ରେସିଓ ରିଡ୍ୟୁସ୍ ହୁଏ, କୋଲେଷ୍ଟ୍ରଲ ଆଉ ଡାଇଜେସନ୍ ହେଇପାରେନି କି ମାନେ ଡିଜଲ୍ଭ ହେଇପାରେ ନାହିଁ, ସେତେବେଳେ କୋଲେଷ୍ଟ୍ରଲ ଅଟୋମେଟିକ୍ ପ୍ରେସିପିଟେଟ୍ କରିଯାଏ। ସେଇ ପ୍ରେସିପିଟେସନ୍ ପରେ ମାନେ ଷ୍ଟୋନ୍ ଫର୍ମେସନ୍ କରେ।
ଓକେ, ଆଉ ଜଣେ ମଧ୍ୟ କଲର ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଶ୍ନ କ'ଣ, ଆପଣ ସିଧାସଳଖ ଡକ୍ଟରଙ୍କୁ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍, ମୋର ଏଜ୍ ଆରାଉଣ୍ଡ 41 ଏଜ୍ ହବ। ତ ଆରାଉଣ୍ଡ ବର୍ଷେ ତଳେ ସାର୍, ନମସ୍କାର, ବର୍ଷେ ତଳେ ମୋର ଏମିତି ଗ୍ୟାସ୍ ଫ୍ୟାସ୍ ପ୍ରବଳ ହେଲା। ତ ଗ୍ୟାସ୍ ହେବାରୁ ମୁଁ ସେଠୁ ଜଣେ ଆମର ଜଣେ ରିଲେଟିଭ ଜଣେ ଡକ୍ଟର, ହଁ, ତାଙ୍କୁ ପଚାରୁ, ସେ କହିଲେ ଏଇଟା ଅଲ୍ଟ୍ରାସାଉଣ୍ଡ କରିଦିଅ। ତ ଅଲ୍ଟ୍ରାସାଉଣ୍ଡ କଲାବେଳକୁ ଛୋଟ ଛୋଟ ଅଛି ଷ୍ଟୋନ୍, ମଲ୍ଟିପୁଲ ଷ୍ଟୋନ୍ ଅଛି, ତ ପେନ୍ ଫେନ୍ କିଛି ନାହିଁ। ତ ସେ ମେଡିସିନ କିଛି ଖାଇଥିଲି, ବଟ୍ ଏବେ ବି କଲାବେଳକୁ, ଅଲ୍ଟ୍ରାସାଉଣ୍ଡ କଲାବେଳକୁ କିଛି ସାଇଜ୍ କମିଲା ଭଳିଆ ଦେଖାଯାଉଛି।
ନାଇଁ, ଗଲବ୍ଲାଡର ଷ୍ଟୋନ୍ର ଗୋଟିଏ କାରଣ, ଯେଉଁମାନଙ୍କର ଗଲବ୍ଲାଡର ଷ୍ଟୋନ୍ ହେଇଥାଏ, ସାଧାରଣତଃ ତାଙ୍କର ଡିସ୍ପେପସିଆ ହୁଏ।
କଣ
ମାନେ ଡିସ୍ପେପସିଆ ମାନେ ହେଉଛି ଖାଇବାକୁ ଇଚ୍ଛା ହେଉଥିବ ବହୁତ, କିନ୍ତୁ ଅଳ୍ପ ଖାଇଲେ ପେଟ ପୁରିଯାଏ ଏବଂ ଏସିଡ଼ିଟି ଅଧିକ ମାତ୍ରାରେ ହୁଏ। ଏଇଟା ଗୋଟେ ସ୍ୱାଭାବିକ ଚିତ୍ର, ଯେଉଁଥିରେ କି ବହୁତ ଲୋକ ଜାଣିପାରନ୍ତି ନାହିଁ। ସେତେବେଳକୁ ତା ପେସେଣ୍ଟର ଗଲବ୍ଲାଡର ଷ୍ଟୋନ୍ ଅଲରେଡ଼ି ଫର୍ମଡ। ସେଇଥିପାଇଁ ଅଲ୍ଟ୍ରାସାଉଣ୍ଡରେ ଯଦି ଆପଣଙ୍କର ଗଲବ୍ଲାଡର ଷ୍ଟୋନ୍ ବାହାରିଲା, ତାହେଲେ immediately you go for surgery. Mostly laparoscopic surgery is ମାନେ better choice. Don't do open surgery nowadays.
Okay, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ମଧ୍ୟ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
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 ମ୍ୟାଡ଼ାମ, ପ୍ରଶ୍ନ କୁହନ୍ତୁ।
ମ୍ୟାଡ଼ାମ, କୁହନ୍ତୁ।
ହଁ, ମୋର ସାର୍, ମୁଁ ନଭେମ୍ବର, ମୋର ଗ୍ୟାସ୍ ହଉଥିଲା, ମୁଁ ନଭେମ୍ବର 21ରେ ଯାଇ ଡକ୍ଟର ଦେଖେଇଲି। ସେ ଅଲ୍ଟ୍ରାସାଉଣ୍ଡ କରି ଦେଖିଲେ, କହିଲେ ତମର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି, GB micrology 4 mm ଆଉ ମଲ୍ଟିପାଇ 3 1 -2 mm। ଆଜ୍ଞା, ସେ ୟୁରୋସେଟର ଦେଲେ, କହିଲେ ଜିବି ମାଇକ୍ରୋଲୋଜି, ଏଟା ମେଲ୍ଟ ହେଇଯିବ। 21 ଦିନ ପରେ ମୁଁ କଲା ପରେ ସେ 2 mm ହେଇଛି। ତାପରେ ସେ ପୁଣି ଡାକିଛନ୍ତି 12-13 ତାରିଖରେ, ଭୁବନେଶ୍ୱରରେ ଦେଖଉଛି। ସେ କହିଲେ ମେଲ୍ଟ ହବ। ଏଟା ମେଲ୍ଟ ହୁଏ କି sir?
Melt is very rare. ଯଦି ଆପଣଙ୍କର ମାନେ ପୁରା ଟୋଟାଲ ଷ୍ଟୋନ୍ ଫର୍ମେସନ୍ଟା ହେଉଥିବ ଆର୍ଲି ଫେଜ୍ରେ, ତାହେଲେ ଆପଣଙ୍କର ସେଇ ଅସିଟର ଖାଇଲା ପରେ ହୁଏତ ଟିକେ କମି ଯାଇପାରେ। କିନ୍ତୁ ଆପଣ ମଡ଼ିଫିକେସନ୍ ଅଫ୍ ଡାଏଟ୍ କରନ୍ତୁ, ଫ୍ରି ଫ୍ୟାଟି ଏସିଡ଼୍ ଖାଆନ୍ତୁ, ଯାହାଦ୍ୱାରା କି ପ୍ରିଭେନ୍ସନ୍ ଅଫ୍ ଗଲବ୍ଲାଡର ଷ୍ଟୋନ୍ ହେଇପାରିବ।
ୟାର ଲକ୍ଷଣ କ'ଣ କ'ଣ ଆମେ ବାବଦରେ ଜାଣିବା, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମକୁ ମଧ୍ୟ ପ୍ରଶ୍ନ କରୁଥିଲେ। ତାଙ୍କର ପ୍ରଶ୍ନ ଥିଲା ଯେ ତାଙ୍କ ବାପାଙ୍କୁ ମଧ୍ୟ ଏଇଭଳି କିଛି ଲକ୍ଷଣ ଦେଖାଦେଉଛି, ଖାସ କରି ଭୋକ ହେଉଛି କିନ୍ତୁ ଖାଇବାକୁ ଇଚ୍ଛା ହେଉନାହିଁ।
କେତେ ବୟସ?
ଏବଂ ଦେହ ମଧ୍ୟ ଅସୁସ୍ଥ, ଏଇ ପାଖାପାଖି 55-60 ବର୍ଷ। ତେଣୁ କ'ଣ ପ୍ରକୃତରେ ହୋଇଥାଇପାରେ ବା ଏ ଗଲବ୍ଲାଡର ଷ୍ଟୋନ୍ କ'ଣ କ'ଣ ସବୁ ଲକ୍ଷଣ ଥାଏ, ଯେଉଁ ଲକ୍ଷଣ ହେଲେ ଆମେ ଅନୁମାନ କରିବା ଯେ ହୁଏତ ପରୀକ୍ଷା କରିବା ନିହାତି ଆବଶ୍ୟକ?
ଗଲବ୍ଲାଡର ଷ୍ଟୋନ୍ ପ୍ରଥମ ଯେତେବେଳେ ହୁଏ, ସେତେବେଳେ ସେ ମୁଁ ଗୋଟିଏ କଥା କହିଛି ଯେ ଖାଇବାକୁ ଇଚ୍ଛାଟା ମରିଯାଏ। ଇଚ୍ଛା ହେବ ବହୁତ ଖାଇବି, କିନ୍ତୁ ଅଳ୍ପ ଖାଇଲେ ପେଟ ଭର୍ତ୍ତି ହେଲା ଭଳି ଲାଗିବ। ସେତେବେଳେ ଆପଣ ଗୋଟେ ସ୍କ୍ରିନିଂ ଅଲ୍ଟ୍ରାସାଉଣ୍ଡ କରନ୍ତୁ, ଯେଉଁଥିରେ କି ଅଲ୍ଟ୍ରାସାଉଣ୍ଡରେ ହୁଏତ ବି ଗଲବ୍ଲାଡର ଷ୍ଟୋନ୍ ବାହାରିପାରେ। ଆଉ ନେକ୍ସଟ ପ୍ରୋସିଡ୍ ଯେତେବେଳେ କରିବେ ଆପଣ, ମାନେ ଧରାଯାଉ ବାହାରେ ଡାକ୍ତରମାନଙ୍କ ପାଖରୁ ଔଷଧ ଖାଇଥିବେ କି କ'ଣ କରିଥିବେ, ହୁଏତ ସିମ୍ପଟମ୍ ଟିକେ ଭଲ ଲାଗିବ। ତାପରେ ଅଲ୍ଟ୍ରାସାଉଣ୍ଡ କରିନଥିବେ, କିଛି ଦିନ ପରେ ହଠାତ୍ ପେନ୍ ଆସିବ। ପେନ୍ ହେଉଛି ରାଇଟ୍ ସବକୋଷ୍ଟାଲ ଏରିଆ, ମାନେ ଛାତିର ତଳପଟର ପେନ୍ ହେବ, ନହେଲେ ମଝି ପାର୍ଟରେ ପେନ୍ ହେବ। ଯେମିତି ଦୁଇଟି ପେନ୍ ଲାଗିବ, ଗୋଟେ ହେଉଛି କାର୍ଡ଼ିଆକ୍ ପେନ୍ ଭଳି ଲାଗିବ, ଆଞ୍ଜିନା ଭଳିଆ କିମ୍ବା ମାୟୋକାର୍ଡ଼ିଆଲ ଇନଫାର୍କସନ୍ ଭଳିଆ। ତାକୁ ବି କହନ୍ତି କୋଲିସିଷ୍ଟିକ୍ କାର୍ଡ଼ିଆ ମାନେ କାର୍ଡାଇଟିସ୍। କୋଲିସିଷ୍ଟିକ୍ କାର୍ଡାଇଟିସ୍ ମିନ୍ସ ଯେତେବେଳେ ଗଲବ୍ଲାଡର ଷ୍ଟୋନ୍ ଫର୍ମେସନ୍ ହୁଏ, ସାଧାରଣତଃ ଆମ କରୋନାରୀ ଆର୍ଟେରୀର ଯେଉଁ ହାର୍ଟକୁ ବ୍ଲଡ଼ ଫ୍ଲୋ ଥାଏ, ତାର ସେଇ ଫ୍ଲୋଟା ରିଡ୍ୟୁସ୍ ହେଇଯାଏ, ଯାହାଦ୍ୱାରା କି ମାନେ ସେଇଭଳି ପେନ୍ ସବୁ ଆସେ। ମାନେ ହାର୍ଟ ରେଟ୍ ବଢ଼ିଯିବ, ତାପରେ ଚେଷ୍ଟ ପେନ୍ ଟିକେ ହେବ, ଆଞ୍ଜିନା ଭଳିଆ ପେନ୍ ହେବ, କରୋନାରୀ ସ୍ପାଜମ୍ ଭଳିଆ ହେବ, ଯେଉଁଥିରେ କି ମଣିଷ ଭାବେ ଯେ ମୋର କିଛି ଅସୁବିଧା ହେଲା, ଡ୍ରେଡେଡ଼ କମ୍ପ୍ଲିକେସନ୍। ତାପରେ ଷ୍ଟୋନ୍ ଯେତେବେଳେ ମ୍ୟୁକୋସା ଭିତରେ, ଗଲବ୍ଲାଡର ମ୍ୟୁକୋସା ଭିତରେ ଇଞ୍ଜୁରି କରି ଯେତେବେଳେ ପଶିବ, ମସ୍କୁଲାରିସ୍ ମ୍ୟୁକୋସା, ସେତେବେଳେ ଗୋଟେ ଡ୍ରେଡେଡ଼ ପେନ୍ ହେବ, ଯେଉଁଟାକି କହନ୍ତି ଗଲବ୍ଲାଡର କଲିକ୍ ପେନ୍। ତେଣୁ ସେଇଭଳି ପେନ୍ ହେଲେ ବର୍ତ୍ତମାନ ପେସେଣ୍ଟ ଆମ ପାଖକୁ ଆସୁଛନ୍ତି। କିନ୍ତୁ ତା ପୂର୍ବରୁ ଆଟଲିଷ୍ଟ ଗୋଟେ at the age of 40 କି 35, ଯେତେବେଳେ ପେନ୍ ଟିକେ ହେବ, ଯେତେବେଳେ ଖାଇବାର ଭୋକ ନାହିଁ, ଆଟଲିଷ୍ଟ ଆପଣ ଏଣ୍ଡୋସ୍କୋପି ୱିଥ୍ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବା ଉଚିତ। ଅଲ୍ଟ୍ରାସାଉଣ୍ଡ ଚାରିଆଡ଼େ ଆଭେଲେବୁଲ୍ ଏବଂ ସ୍ୱତନ୍ତ୍ରତା ତା'ର ଅଛି। ଯେତେବେଳେ ଅଲ୍ଟ୍ରାସାଉଣ୍ଡ ପ୍ରଚାର ଏବଂ ପ୍ରସାର ହେଲା, ସେତେବେଳେ ରୋଗ ନିର୍ଣ୍ଣୟ କରିବାର କ୍ଷମତା ଅଧିକ ଏବଂ ସେଟା ଗୋଟେ ମାନେ କୌଣସି ତା'ର ରେରେ କୌଣସି ଏଫେକ୍ଟ ନାହିଁ। ଇଭିନ୍ ପ୍ରେଗନେନ୍ସି ଇଣ୍ଡ୍ୟୁସ୍ଡ ଗଲବ୍ଲାଡର ଯେଉଁଟା ରହୁଛି, ମାନେ ପ୍ରେଗନେନ୍ସି ରହିଥିଲା ଓମେନ୍ ମାନଙ୍କର, ଯେଉଁଟାକି ଗଲବ୍ଲାଡର ଷ୍ଟୋନ୍ ହେଇଯାଇଥିବ, ସେ ଅଜାଣତରେ ରହିଛି, ତେଣୁ ତା ପାଇଁ ବି ସେଫ୍ ମଦରହୁଡ଼ ପାଇଁ ତାର ଗଲବ୍ଲାଡର ଷ୍ଟୋନ୍ ବି ଉପଚାର କରିବା ଉଚିତ, ଇନଭେଷ୍ଟିଗେସନ୍ କରିବା ଉଚିତ।
ଡକ୍ଟର ସାହୁ, ଯଦି ପ୍ରେଗନେନ୍ସିର ମାସେ 2 ମାସ ଭିତରେ ଜଣାପଡ଼େ ଯେ ଗଲବ୍ଲାଡରରେ ଷ୍ଟୋନ୍ ଅଛି, ତାହେଲେ କ'ଣ କରାଯାଇପାରିବ? କ'ଣ ଗର୍ଭାବସ୍ଥା ସମୟରେ ଆଗକୁ ବଢ଼ିବାକୁ ପଡ଼ିବ?
It is better to do surgery. It is better to Do surgery. କାରଣ ଗଲବ୍ଲାଡର ଷ୍ଟୋନ୍ ଯେତେବେଳେ 8 ମାସ 9 ମାସକୁ ଆସିବ, ହାଇଟ୍ ଅଫ୍ ୟୁଟ୍ରସ୍ ପଳେଇ ଆସିଥିବ ପ୍ରାୟ ପାଖାପାଖି, ଗଲବ୍ଲାଡର କମ୍ପ୍ରେସନ୍ ହେବ। ସେତେବେଳେ ଗଲବ୍ଲାଡର ହୁଏତ ଯଦି ବଡ଼ ସାଇଜ୍ ହେଇଥିବ କି ଏମ୍ପାଇମା ଗଲବ୍ଲାଡର ହେଇଥିବ କି ମ୍ୟୁକୋସିଲ୍ ହେଇଥିବ, କାଳେ ବାଷ୍ଟ ହେବ, ଯାହାଦ୍ୱାରା କି ସେ ମା ପାଇଁ ଅସୁବିଧା ହେବ। ତେଣୁ it is better up to second trimester ପର୍ଯ୍ୟନ୍ତ it should be done by laparoscopy.
ଆଉ ଜଣେ ଦର୍ଶକ ବନ୍ଧୁ ମଧ୍ୟ ଆମ ସହିତ ଡକ୍ଟର ସାହୁ ଯୋଡ଼ି ହେଉଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ସାର୍ ନମସ୍ତେ।
ଆଜ୍ଞା।
ମୋ ଭାଇର ବୟସ ହେଉଛି ଆଜ୍ଞା 55 ବର୍ଷ। ଭାଇର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା, 1 ଇୟର ହେଲା। ସେ ବ୍ରହ୍ମପୁର ଡକ୍ଟର ରାଉତଙ୍କୁ ଦେଖା କରୁଥିଲେ। ସିଏ ଏବେ ଲାଷ୍ଟ 20 ଡେଜ୍ ପୂର୍ବରୁ ଅପରେସନ୍ ପାଇଁ ବୋଲି ପ୍ରିପେୟାର କଲେ ଆଉ ଅଲ୍ଟ୍ରାସାଉଣ୍ଡ କରାହେଲା। ଅଲ୍ଟ୍ରାସାଉଣ୍ଡ ଦେଖିଲା ପରେ ଡକ୍ଟର ଏ ଯୋଉଟା ଦୁଇଟା ଲେପ୍ରୋସ୍କୋପି ହଲ୍ କରିବା, ଗୋଟେ କ୍ୟାମେରା ହଲ୍ ଆଉ ଗୋଟେ ହଲ୍ କଲେ। ହଲ୍ କଲା ପରେ ସେ ଜାଣିଲେ ଯେ ଗଲ୍ ବ୍ଲାଡର ଉପରେ ଅନ୍ତନାଳୀ ସବୁ ଗୋଡ଼େଇ ହେଇଯାଇଛି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଭୁଲ ଅଛି ବୋଲି କହିଲେ। ଏବେ ସେଟାକୁ ଆଉ କେତେ ଦିନ ପରେ ସେଟା ଠିକ ହେବ? କିନ୍ତୁ ଏଇଟା ମଧ୍ୟ ଗୋଟେ ବହୁତ ଖରାପ ଜିନିଷ କଥା, ଡକ୍ଟର ଜଣେ ବେସ୍ କରିବ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଉପରେ ଅପରେସନ କଲେ, ଯଦି ସେଟା ଆପଣଙ୍କର ଓପନ ସର୍ଜରୀ ବି କରାଯାଇଥାନ୍ତା, ବହୁତ କଷ୍ଟ। ଏବେ ତାର ଅଣ୍ଟା ପେନ୍ ହେଉଛି। ଆଉ କେତେ ଦିନ ପରେ ଗଲେ ସେ ଅନ୍ତନାଳୀଟା ତଳକୁ ଆସିଲେ ପୁଣି ଅପରେସନ କରିହେବ?
ନା, ସେ ଗଲଷ୍ଟୋନ୍ ଅପରେସନ୍ କରାହେଇଛି ପରା।
ନାଇଁ ଆଜ୍ଞା, ଗଲଷ୍ଟୋନ୍ ଅପରେସନ ପାଇଁ ବୋଲି କ୍ୟାମେରା ଗୋଟେ ଯୋଉ ଆପଣଙ୍କର ଲେପ୍ରୋସ୍କୋପି କ୍ୟାମେରା ଗୋଟେ ହଲ୍ କରାହେଲା, ଆଉ ଗୋଟେ ହଲ୍ କରାହେଲା, ଭିତରେ ଡକ୍ଟର ଦେଖିଲେ ଯେ କ୍ୟାମେରାରେ ଆଉ ଅନ୍ତନାଳୀ ଗୋଡେଇ ହେଇଛି ଗୋଲଷ୍ଟୋନ୍ ଉପରେ।
ସିଏ ତାମାନେ ଗଲଷ୍ଟୋନ୍ ଅପରେସନ୍ କରିହେଲା ନାହିଁ?
ଯୋଉଟା କରି ହେଲାନି ସାର୍।
ଆଚ୍ଛା, thank you. ବର୍ତ୍ତମାନ ଆପଣ ଶୁଣନ୍ତୁ, ଗଲଷ୍ଟୋନ୍ ଅପରେସନ୍ କରିହେଲା ନାହିଁ, ତାର କାରଣ ହେଉଛି ଯେତେବେଳେ ଯେଉଁ ସର୍ଜନ କରିବାକୁ ଡିସିସନ୍ ନେଲେ, ଆଫ୍ଟର ମାନେ investigation of ultrasound, go for a CT, CCT abdomen pelvis କରିବା ଉଚିତ। କାରଣ ତାର ଏରିଆ ଏବଂ ତାର ଆଡହେସନ୍ କେତେ ଅଛି, କ'ଣ ଅଛି ଏବଂ ଗଲଷ୍ଟୋନ୍ର କେଉଁ ଜାଗାରେ ରହିଛି। ଦରକାର ପଡ଼ିଲେ ଯଦି ଗଲଷ୍ଟୋନ୍ରେ ଖସି ଯାଇଥିବ CBD ଷ୍ଟୋନ୍କୁ, go for MRCP and endoscopy must and all routine blood examination. ତେଣୁ ଏତିକି କରିସାରିଲା ପରେ ଦେଢ଼ ମାସ ଛାଡ଼ି ଦିଅନ୍ତୁ। ଦେଢ଼ ମାସ ଛାଡ଼ିଲା ପରେ it is better to do redo surgery. ତେଣୁ ଗଲବ୍ଲାଡର ଆପଣଙ୍କର ବାହାରିଯିବ, ଏଇଟା 100% ମାନେ ମୁଁ କହୁଛି।
ଯଦି ଲକ୍ଷଣ ପ୍ରକାଶ ପାଉଛି, ତାପରେ ଆର ଡାଇଗ୍ନୋସିସ୍ ପ୍ରକ୍ରିୟା କେମିତି ରହିବ ଏବଂ ଯଦି ଡାଇଗ୍ନୋସିସ୍ରୁ ଜଣାପଡ଼ିଲା ଗଲବ୍ଲାଡର ଷ୍ଟୋନ୍ ଅଛି, ତାହେଲେ ଟ୍ରିଟମେଣ୍ଟ କେମିତି କ'ଣ କରାଯିବ?
Thank you very much. ମୋ କହିବା କଥା ହେଉଛି ଯେ ଯାହା ବି ହେଉନା କାହିଁକି, ସିମ୍ପଟମ୍ ବାହାରୁଛି, ଆର୍ଲି ପାର୍ଟ ହେଉ କି ଲେଟ୍ ପାର୍ଟ ହେଉ, ଯାହା ବି ହେଉ, ପ୍ରଥମ ଆସିଲା ପରେ will go for blood routine examination like CBC, LFT, lipid profile, T3, T4, TSH, urea, creatinine, CA 19-9 ବି ମଧ୍ୟ କରିବା ଉଚିତ ଓଲ୍ଡ ଏଜ୍ ମାନଙ୍କର। ତା କାରଣ ହେଉଛି ଯେ gallbladder stone alkaline phosphatase LFT ଯେଉଁ ରହିଛି, ସେଇଟା ଅଧିକ ବାହାରେ। ଆଉ ପ୍ରୋବ୍ଲେମ୍ ହେଉଛି ତାର ଯେ CBD stone, common bile duct stone, ଯେଉଁଥିରେ ଜଣ୍ଡିସ୍ ଡେଭଲପ୍ ହୁଏ, ଇଏ ଗୋଟେ ଡ୍ରେଡେଡ୍ କମ୍ପ୍ଲିକେସନ୍। ତେଣୁ ତାକୁ MRCP ଗୋଟେ ଦରକାର ହୁଏ। ଅଲ୍ଟ୍ରାସାଉଣ୍ଡ ହେଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ଼। ପ୍ରଥମ ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼ିବ ଯେ, କିନ୍ତୁ ସେଇଥିରେ ଜଣାପଡ଼େ ନାହିଁ ଯେ କମନ୍ ବାଇଲ୍ ଡକ୍ଟର ଡାଇମିଟର କେତେ। ତେଣୁ CBD stone ପରେ ଯଦି ଗଲବ୍ଲାଡର ଷ୍ଟୋନ୍ର ପାନକ୍ରିଆଟାଇଟିସ୍ ଡେଭଲପ୍ ହେଲା, don't do can't do surgery at that time. Interval cholecystectomy କରିବା ଉଚିତ, 6ରୁ 8 ସପ୍ତାହ ପରେ କରିବା ଉଚିତ। କାରଣ ପାନକ୍ରିଆଟାଇଟିସ୍ ଡେଭଲପ୍ ହେଇଯାଇଛି ମାନେ ତାକୁ ପାନକ୍ରିଆଟିକ୍ ଲାଇନ୍ରେ କନଜରଭେଟିଭ୍ ଟ୍ରିଟମେଣ୍ଟ ଦରକାର। ତାପରେ ନର୍ମାଲି ଯେଉଁମାନଙ୍କର ଗଲବ୍ଲାଡର ଷ୍ଟୋନ୍ ବାହାରୁଛି, ସେଠି ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ସେଇଟା ହେଉଛି ମିନିମମ୍ 80ରୁ 85% ଲୋକଙ୍କର ନର୍ମାଲ ଗଲବ୍ଲାଡର ଷ୍ଟୋନ୍ ବାହାରିଲା ମାନେ without CBD stone you go for only laparoscopic surgery, not open. କାରଣ ବର୍ତ୍ତମାନ ସିନାରିଓରେ you go for laparoscopic cholecystectomy either or 3D laparoscopic cholecystectomy you have to do. ତାପରେ ରୋବୋଟିକ୍ ସର୍ଜରୀ ବର୍ତ୍ତମାନ nowadays is very important.
Laparoscopic surgery ଡକ୍ଟର ସାହୁ, ଇଏ କେତେ ପ୍ରଭାବୀ ବା କେତେ କାମ ଦିଏ?
ବହୁତ କଷ୍ଟଲି। ଇଏ କାମ ଦେବାର ମାନେ ଆପଣ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି କାହିଁକି laparoscopy is very important as because ଆମେ ଲାପ୍ରୋସ୍କୋପିରେ three port laparoscopy, four ports laparoscopy, single port laparoscopy. Single ପୋର୍ଟରେ ତିନିଟା ଜିନିଷ ପଶିବ। ତେଣୁ ଆମେ ଯେଉଁ ଟ୍ରାଡିସନାଲି ଥ୍ରୀ ପୋର୍ଟ ମୁଁ କରେ ଏବଂ ଫୋର୍ ପୋର୍ଟସ୍ ବି କରେ। ଥ୍ରୀ ପୋର୍ଟସ୍ ମାନେ ଗୋଟେ ହେଉଛି ଅମ୍ବିଲିକସ୍, ସୁପ୍ରା ଅମ୍ବିଲିକାଲ ହେଉ ନହେଲେ ଇନଫ୍ରା ଅମ୍ବିଲିକାଲ ହେଉ, ସେଟା ହେଉଛି that is known as camera port. ତେଣୁ କ୍ୟାମେରାଟା ପେଟ ଭିତରକୁ ଗଲା ପରେ ଆମେ ସବୁ କିଛି ଦେଖିପାରିବୁ, ତା ଅନ୍ତନାଳୀ ଲାଗିଛି କି ନାହିଁ, ତାର ଗଲବ୍ଲାଡର ଷ୍ଟାଟସ୍ କ'ଣ, ତାର ଗଲବ୍ଲାଡର ଆଡହେସନ୍ ଅଛି କି ନାହିଁ, ଓମେଣ୍ଟମ୍ ଲାଗିଛି କି ନାହିଁ, D1 ଲାଗିଛି କି ନାହିଁ, ଷ୍ଟୋମାକ୍ ଟେଣ୍ଟିଂ ଅଛି କି ନାହିଁ, ଏଗୁଡ଼ାକ ସବୁ ଧରା ପଡ଼ିଯିବ କ୍ୟାମେରାରେ। ଆପଣ ପୁରା ଯେମିତି ମୋତେ ଦେଖୁଛନ୍ତି, ସେମିତି ସେଇ ଅପରେସନ୍ ବେଳେ ସେଇ ରକମ ଭିଜିବୁଲ୍ ଥାଏ। ତେଣୁ ଆମେ ସେଠି କାଲଟ୍ସ ଟ୍ରାଙ୍ଗଲ ବି ଅପରେସନ୍ କଲାବେଳେ ବହୁତ ସେଫଲି ଆମେ କାମ କରୁ ଏବଂ କ୍ଲିପ୍ ଦେଇ ଗଲବ୍ଲାଡରକୁ ଛଡ଼େଇ ୱାର୍କିଂ ପୋର୍ଟ ଏଠି ଏପିଗାଷ୍ଟ୍ରିକ୍ ପୋର୍ଟରେ ଦେଇଥାଉ। ସେଇଥିରେ ଆମେ ବାହାରକୁ କାଢ଼ି ଆଣୁ।
ଓକେ ଡକ୍ଟର ସାହୁ, ପ୍ରତିକାରମୂଳକ ପଦକ୍ଷେପ ଯଦି ଏ କ୍ଷେତ୍ରରେ ଦେଖିବା, କ'ଣ ନେବା ଉଚିତ ଏବଂ ନ ହେବା ପାଇଁ ବା
ପ୍ରତିକାର ହେଉଛି ନ ହେବା ପାଇଁ ମାନେ ଅପରେସନ୍ ହେବା, ଇଏ ଗୋଟେ ଟ୍ରିଟମେଣ୍ଟ। ଇଏ ତ 100% ଟ୍ରିଟମେଣ୍ଟ ହେଉଛି। ଲାପାରୋସ୍କୋପିକ୍ କୋଲିସିଷ୍ଟେକ୍ଟୋମି କରିବା ନିତାନ୍ତ ଦରକାର, କାରଣ ପେସେଣ୍ଟର କମ୍ପ୍ଲିକେସନ୍ ଆଉ କିଛି ନ ହେଉ, like pancreatitis or CBD stone causes jaundice। ଆଉ କିଛି ଅଛି, ଗଲବ୍ଲାଡରରେ ଫଣ୍ଡସ୍ ଏରିଆ ଯେତେବେଳେ ରାଇଟ୍ ହେପାଟିକ୍ ଡକ୍ଟ କିମ୍ବା ସିବିଡିକୁ ଲାଗିଯାଇଥାଏ, କମନ୍ ହେପାଟିକ୍ ଡକ୍ଟକୁ, ସେଠି କଣା କରିଦିଏ, ମିରିଜି ସିଣ୍ଡ୍ରୋମ୍ ମାନେ ତାକୁ କହନ୍ତି। କଣା ହେଇକି ଷ୍ଟୋନ୍ ଗୁଡ଼ା ଯାଇ ଇଲିୟସ୍ ପାଖରେ ପହଞ୍ଚିଯାଏ। ସେଠି ଗୋଟେ ଭାଲ୍ଭ ଥାଏ ଯେଉଁଠି, ତାକୁ କହନ୍ତି ଇଲିୟମ୍ ଗଲ୍ ଷ୍ଟୋନ୍। ତେଣୁ ସେମିତି କମ୍ପ୍ଲିକେସନ୍ ଭଗବାନ ନ କରନ୍ତୁ। ତେଣୁ as a quick as possible you have to come to the doctor and do investigation. ଏବଂ
ସଠିକ୍ ସମୟରେ ସଠିକ୍ ଉପଚାର କଲେ, ଡକ୍ଟରଙ୍କ ପରାମର୍ଶ ନେଲେ ନିଶ୍ଚିତ ଭାବରେ ଏ ରୋଗରୁ ମଧ୍ୟ ଆମେ ଦୂରେଇ ପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
Thank you very much.
ସମୟ ସରିଛି, ଡକ୍ଟର ଡକ୍ଟରକୁ ରଖିବା। ନମସ୍କାର।